ପୋଲିସ କବ୍ଜାରେ ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ଗତ ରାତିରେ ପୋଲିସ ବର୍ଦ୍ଧନ ଟପ୍ପୋଙ୍କୁ ଉଠାଇ ନେଇଛି। ରାଜପୁର ବଗରାଚକା ଗାଁ ଭଡ଼ା ଘରୁ ଉଠାଇ ନେଇଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଉଠାଇ ନେଇଥିବା ଡ୍ରାଇଭରଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି। ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ବର୍ଦ୍ଧନ ଟପ୍ପୋ। ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଡ୍ରାଇଭର। ଅନୁପ ସାଏଙ୍କୁ ଗିରଫ ପରେ ଡ୍ରାଇଭରଙ୍କୁ ଖୋଜୁଥିଲା ପୋଲିସ ଏବଂ ବର୍ତ୍ତମାନ ଛତିଶଗଡ଼ ପୋଲିସ କବ୍ଜାରେ ଅଛି ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ।
12:30 ହେଇଥିଲା ଆଜ୍ଞା।
କେତେ?
ରାତି 12:30 ଆଇଲେ ଆର୍ କବାଟ ଖଟଖଟାଲେ। ଆମେ ଦୁଆର ଖୋଲିଲୁ ଆଉ କହିଲେ, ତମର ନାମ ବର୍ଦ୍ଧନ କାଏଁ? ହଁ କହିଲେ। ବେଲେ କହିଲେ, ଆମେ ନେଇକି ଆଇଛୁ, ଚଲ କହିଲେ। ବେଲେ ହଁ, ଠିକ୍ ଅଛି, ଚଲ କହିଲେ।
କେତେ ଜଣ ଆଇଥିଲେ?
ତିନି ଜଣକେ ଏଇଠାନେ ଖଡ଼ା ହେଇଥିଲେ ଦେଖଲୁ, ଆଉ ଗାଡ଼ି ରୋଡ଼ ନେ ଥିଲା। 2 ଦିନ ରାୟଗଡ଼ ଯାଇଥିଲେ। ଅନୁପ ସାହେକେ ଯେନ୍ ଦିନେ ନେଲେ ହେ ଦିନେ ବି ଯାଇଥିଲେ, ସେ ତାର ପରଦିନେ ବି ଯାଇଥିଲେ, ଆଉ କାଲି ଯାଇନି। ଘରେ ଥିଲା। ଆମେ ତ ପରିବାର ହେଇକିରି ଘରେ ଅଛୁ।
12:30 ବଜେ ଆଡ଼େ ଆଇଲେ। ଆମେ ଜଷ୍ଟ ଶୋଇବାର୍ ଲାଗି ମାନେ ଇଏ କରୁଥିଲୁ ବୋଲେ ଆଇଲେ ଆଉ ଖଟଖଟାଲେ ଆଉ କହିଲେ, ତୁମେ ବର୍ଦ୍ଧନ ଟପ୍ପୋ ବୋଲି। ବୋଲେ ବାପା ହଁ କହିଲେ, ତୁମେ ଅନୁପ ସାହେଙ୍କ ଡ୍ରାଇଭର କାଏଁ? ହଁ କହିଲେ। ଚାଲ ଯିବାର୍ ଲାଗି କହିଲେ ବୋଲେ ଭ୍ୟାନ୍ରେ ବସିକରି ଗଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ପରିବାର ଲୋକ ଯାହା ପ୍ରତିକ୍ରିୟା ଦେଉଛନ୍ତି, ଗତ ରାତିରେ ସେମାନେ ଘରେ ହିଁ ଥିଲେ, ଛତିଶଗଡ଼ ପୋଲିସ ଆସି ପହଞ୍ଚିଥିଲା, ବର୍ଦ୍ଧନ ଟପ୍ପୋଙ୍କର ପରିଚୟ ପଚାରିଥିଲା ଏବଂ ହଠାତ୍ ତାଙ୍କୁ ଉଠେଇ ନେଇଥିଲା। ବର୍ତ୍ତମାନ ପରିବାର ଲୋକ ଏନେଇ କିଛି କହୁଛନ୍ତି? ଯେତେବେଳେ ଡବଲ ମର୍ଡର ଘଟଣାରେ ବର୍ଦ୍ଧନ ଟପ୍ପୋର ସମ୍ପୃକ୍ତି କଥା କୁହାଯାଉଛି, ଏନେଇ ତାଙ୍କ ପରିବାର ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ସେମାନେ ଏ ବିଷୟରେ ଅବଗତ ଥିଲେ କି, ବା ଏଇ ଖବର ଆସିବା ପରେ ସେମାନେ ବର୍ତ୍ତମାନ କିଭଳି ଅନୁଭବ କରୁଛନ୍ତି? ସନ୍ତୋଷ, ଏନେଇ ସେମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ଦେଖନ୍ତୁ, ତାଙ୍କ ପ୍ରତିକ୍ରିୟା ବା ଭାବେ ଯଦି ଆମେ କହିବା କି ତାଙ୍କ ଝିଅ ଯେଉଁ କହୁଛନ୍ତି, ସେ କହୁଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ, ମୋ ବାପା କିଛି କରିନାହାନ୍ତି। ଆଉ ଯେଉଁଭଳି ଭାବରେ 2 ଦିନ ଧରି ତାଙ୍କ ପତ୍ନୀ ଯେଉଁ ହିସାବରେ ଆମକୁ କହୁଥିଲେ କି ଗତକାଲି ରାତିରେ ଆସିଥିଲେ ଏବଂ ପଚାରିଥିଲେ, ତମ ନାଁ ବର୍ଦ୍ଧନ ଟପ୍ପୋ? ସେ ହଁ କହିଥିଲେ। ତମ ଅନୁପ ସାହେବଙ୍କ ଡ୍ରାଇଭର? ସେ ହଁ କହିଥିଲେ। ଚାଲ ଭ୍ୟାନ୍ରେ ବସ। ସେ ଚୁପଚାପ ଯାଇ ଭ୍ୟାନ୍ରେ ବସିଯାଇଥିଲେ ଆଉ ନେଇଯାଇଥିଲେ। ସେଇ କଥା ଉଠୁଛି। ଆଉ ଯଦି ଆମେ ପଚାରିବା, ସେ ତାଙ୍କ ଘର ଲୋକ, ଏ ପରିବାର ଲୋକ କେହି ଜାଣିନାହାନ୍ତି। ତ ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ଏଇ ଯୋଉ ଏତେ ବଡ଼ ଗୋଟେ ଘଟଣା ଆପଣଙ୍କ ଅଞ୍ଚଳରେ ଘଟିଗଲା, ଗୋଟେ ରାଜନେତା ଏଭଳି ଭାବରେ ଗୋଟେ କାଣ୍ଡ କଟେଇବା, ତାଙ୍କ ସାଙ୍ଗରେ ତାଙ୍କ ଡ୍ରାଇଭର ବି ସମ୍ପୃକ୍ତ ହେବାର ଘଟଣା ରହିଛି, କ'ଣ କହିବେ?
ଆଜ୍ଞା, କାଲି ରାତି ତ 12ଟା 20ରେ ଆସିକିରି ଛତିଶଗଡ଼ ପୋଲିସ ତାକୁ ତା ଘରୁ ନେଇକିରି ଗଲେ। କିନ୍ତୁ କାଲି ଦିନ ସାରା ସେ ଗାଁରେ ବୁଲୁଥିଲା। ସେ ତାକୁ ଅନେକ ଲୋକ କହିଲେ କି ସେଠି ଅନୁପ ଦା କହିଛନ୍ତି କି ତୁ ଗାଡ଼ି ମଡ଼େଇକିରି ଇଏ କରିଛୁ ବୋଲିକିରି। ସେ ମନା କଲା, ଡାଇରେକ୍ଟ କହିଲା, ମୁଁ ଦୋଷୀ ନାହିଁ ଆଉ ମୁଁ ଗାଡ଼ି ଇଏ କରିକିରି ମଡ଼େଇ ନାହିଁ, ମୁଁ କାହିଁ କୁଆଡ଼େ ଫେରାର ମାରିବି କି କ'ଣ, ମୁଁ ଘର ଛାଡ଼ି କୁଆଡ଼େ ଯିବାର ଇଏ ନାହିଁ। ଛତିଶଗଡ଼ ପୋଲିସ ଯଦି ଆସିବ, ମୁଁ ତାଙ୍କ ସାଙ୍ଗରେ ଖୁସିରେ ଯିବି, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ଯେତେବେଳେ ମଡ଼ା ହେଲା ସେ ତାକୁ ସେତେବେଳେ ଡ୍ରାଇଭର ହିସାବରେ ମୁଁ ନଥିଲି, ଆଉ କେହି ଜଣେ ଡ୍ରାଇଭର ଥିଲା। ଆଉ ସେ ଡ୍ରାଇଭରକୁ ବି ମୁଁ ଜାଣିଛି। ଛତିଶଗଡ଼ ପୋଲିସ ଯଦି ମୋତେ ଇଣ୍ଟରୋଗେଟ୍ କରେ, ମୁଁ ସେଠି ତାକୁ ତାର ଖୁଲାସା କରିବି କି ଡ୍ରାଇଭର କିଏ ଥିଲା, କ'ଣ ଥିଲା ବୋଲି। ନାଇଁ, ସେଟା ତ ଆଜ୍ଞା ସେଟା ଇଣ୍ଟରୋଗେସନ ପରେ ଜଣା ପଡ଼ିବ ସେ ଛତିଶଗଡ଼ ପୋଲିସର। ଆଉ ଯାହା ଏଠି କହିଲା କି ସେ ଚାହିଁଥିଲେ ଆଜ୍ଞା ଏଠି ଫେରାର ମାରି ପାରିଥାନ୍ତା, ଏଠୁ ପଳେଇ ଯାଇ ପାରିଥାନ୍ତା, କିଛି ଦିନ ଲୁଚା ଛପା କରିପାରିଥାନ୍ତା, କିନ୍ତୁ ସେ ସେଭଳି କରିନାହିଁ। କହିଲା ମୁଁ ନିର୍ଦ୍ଦୋଷ, ମୁଁ କାହିଁ କୁଆଡ଼େ ଯିବି ବୋଲି।
ତ ଏତେ ବଡ଼ ଘଟଣା, ଗୋଟେ ସ୍ଥାନୀୟ ଅଞ୍ଚଳର ଗୋଟେ ଏତେ ବଡ଼ ରାଜନେତା, ଝାରସୁଗୁଡ଼ା ଜିଲ୍ଲାର, ସମଗ୍ର ପଶ୍ଚିମ ଓଡ଼ିଶାର ଗୋଟେ ଏତେ ବଡ଼ ରାଜନେତା, ଏଭଳି ଗୋଟେ ଘଟଣା ଆପଣଙ୍କୁ କେମିତି ଲାଗୁଛି?
ଏଟା ତ ବହୁତ ନିନ୍ଦନୀୟ ଘଟଣା ଆଜ୍ଞା, ବହୁତ ନିନ୍ଦନୀୟ ଘଟଣା। ଲୋକେ ପୁରା ଏବେ ଘୃଣ୍ୟ ନଜରରେ ଦେଖିବା ଲାଗି ଆରମ୍ଭ କଲେଣି। ଏଟା ବହୁତ ଆମ ଅଞ୍ଚଳ ଲାଗି ନିନ୍ଦନୀୟ ଘଟଣା ହେଇଛି।
କେମିତି ଥିଲେ ସେ ନେତା?
ସେ ଆଜ୍ଞା ଆଗରୁ ଜଣା ପଡୁନଥିଲେ କି ଏମିତି କିଛି ଅଛନ୍ତି ବୋଲିକି, କିନ୍ତୁ ଏବେ ଜଣା ପଡ଼ିଲା ପରେ ବହୁତ ଲୋକଙ୍କ ମନରେ ଗୋଟେ ପ୍ରତିକ୍ରିୟା ହେଇଛି କି ବହୁତ ନିନ୍ଦାର ବିଷୟ ହେଇଛି ଅଞ୍ଚଳ ପ୍ରତି। ଆଉ ଲୋକଙ୍କର ମନରେ ବି କେବେ ଚିନ୍ତା କରିନଥିଲେ କି ଆମ ନେତା ଏଭଳିଆ ଅଛନ୍ତି ବୋଲିକି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଅନୁପ ସାଏଙ୍କର ଛବି ଥିଲା ଏଇ ଅଞ୍ଚଳରେ, ବହୁତ ବଡ଼ ଭଲ ରାଜନେତା ଥିଲା, କିନ୍ତୁ ଏଇ ଘଟଣା ଆସିବା ପରେ ତାଙ୍କ ନିଶ୍ଚିତ ଭାବେ ଏଇ ଘଟଣାକୁ ବହୁତ ଭାବେ ନିନ୍ଦା କରୁଛନ୍ତି। ଯେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ସେ ବର୍ଦ୍ଧନ ଟପ୍ପୋଙ୍କ ଘର ସମ୍ମୁଖରେ ଅଛୁ, ଆଉ କିଛିଟା ଦୂରରେ ଅଛନ୍ତି ଅନୁପ ସାଏଙ୍କ ଘର ରହୁଛି। ଏବଂ ଆଉ ଗୋଟେ କଥା ରହୁଛି, ଏଇ ଯୋଉ ବର୍ଦ୍ଧନଙ୍କ ଘର ରହିଛି, ବର୍ଦ୍ଧନଙ୍କ ଘର ପଛପଟେ କଳ୍ପନା ଦାସଙ୍କ ଘର, ପରିବାର ଲୋକଙ୍କର ମଧ୍ୟ ଘର ରହିଛି ଏବଂ।
ଲୋକମାନେ ନିଶ୍ଚିତ ଭାବେ ନିନ୍ଦା କରୁଛନ୍ତି ଏଇ ଘଟଣାକୁ। ଆଉ ଆହୁରି ଅଛନ୍ତି, ବହୁତ ଜଣ ଅଛନ୍ତି ଯାହାର ଆମେ ପ୍ରତିକ୍ରିୟା ନେଇପାରିବା। ଲୋକମାନେ ଅଛନ୍ତି, କ'ଣ କହିବେ ଆଜ୍ଞା? ଏଭଳି ଗୋଟେ ଘଟଣା, ଏଭଳି ଘଟଣା ଗୋଟେ କ'ଣ କହିବେ? ନିଶ୍ଚିତ ଭାବେ ଲୋକମାନେ କେହି କିଛି କହିବା ପାଇଁ ନାରାଜ ରହୁଛନ୍ତି। ଯେଉଁଭଳି ଭାବରେ ଘଟଣାଟି ଘଟିଯାଇଛି, ଗୋଟେ ଏତେ ବଡ଼ ରାଜନେତା, ଗୋଟେ ନିଶ୍ଚିତ ଭାବେ ତାଙ୍କର ଯେଉଁ ପ୍ରଭାବ ଥିଲା ଏଇ ଅଞ୍ଚଳରେ, ଲୋକମାନେ ତାକୁ ନିନ୍ଦା କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଗତକାଲି ରାତିରେ 12:20ରେ ଯେଉଁ ଆମ କହୁଥିଲେ, ସ୍ଥାନୀୟ ସରପଞ୍ଚ କହୁଥିଲେ, 12:20ରେ ଆସିଥିଲେ ପୋଲିସ ଏବଂ ତାଙ୍କୁ ପଚାରିଥିଲେ, ବର୍ଦ୍ଧନଙ୍କ ନାଁ ପଚାରିଥିଲେ ଏବଂ ଘରକୁ ଆସିଥିଲେ ଏବଂ ତାଙ୍କୁ ଉଠାଇ ନେଇଯାଇଥିଲେ। ସେ ମଧ୍ୟ ଗାଁରେ କାଲି ବୁଲୁଥିଲେ ବୋଲି କୁହାଯାଉଛି। ଆଉ ତାଙ୍କ ପରିବାର ଲୋକ ଯେଉଁ କହୁଛନ୍ତି କି ଅନୁପ ସାଏ ଯେତେବେଳେ ଗିରଫ କରାଗଲା ସେ ସମୟରେ ମଧ୍ୟ ସେ ସେଠାରେ ଥିଲେ ଏବଂ ଆସିବା ପରେ ଗତକାଲି ଠାରୁ ସେ ଯାଇନାହାନ୍ତି, ଗାଁରେ ହିଁ ଥିଲେ, ବୁଲୁଥିଲେ। ମୁଁ ତ କିଛି କରିନାହିଁ, ମୁଁ କାହିଁ କୁଆଡ଼େ ଯିବି ବୋଲି କହୁଥିଲେ। ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା? ଏତେ ବଡ଼ ଘଟଣା, ଗୋଟେ ଏତେ ବଡ଼ ରାଜନେତା, ଏତେ ବଡ଼ ଆରୋପ ଲାଗିଛି, କ'ଣ କହିବେ, କେମିତି ଦେଖୁଛନ୍ତି?
ବହୁତ ଖରାପ ଲାଗୁଛି।
କେମିତି ନେତା ଥିଲେ?
ଆଗରୁ ତ ଭଲ ଥିଲେ, ଏବେ ତ ସେଇ ଘଟଣା ଶୁଣିକି ବହୁତ ଦୁଃଖ ଲାଗୁଛି। ଆଉ ଏକ ନମ୍ବର ନେତା ଥିଲେ, କିନ୍ତୁ ଏବେ ତ ବହୁତ ଖରାପ ଲାଗୁଛି ସେଇଟା ଦେଖିବା। ଏତେ ବଡ଼ ଘଟଣା ଶୁଣିକିରି ଆମକୁ ବି ଖରାପ ଲାଗୁଛି। ଯଦି ଆକ୍ଚୁଆଲି ଘଟଣା ହେଉଛି, ଯଦି ଆକ୍ଚୁଆଲି ଘଟଣା କରିଛନ୍ତି, ତାକୁ ମାନେ ଯେମିତି ଭାବରେ ତାଙ୍କର ଇଏ ଦଉନ।
ଯେ ଶୁଣ, ତା ସବୁ ତ ମିଳିଲାନି, ମିଲୁ ସବୁ, ଆମେ ଏବେ ଦେଖିବା।
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଏବେ ଏଠୁ ଯେ ଆମେ ଠିଆ ହେଇଛୁ, ଯୋଉ ବର୍ଦ୍ଧନଙ୍କ ଘର ପାଖରେ ଠିଆ ହେଇଛୁ, ଆଉ ମାତ୍ର 100 ମିଟର ଦୂରରେ ଅନୁପ ସାଏଙ୍କ ଘର ରହିଛି। ଆମେ ବହୁତ ଜଲ୍ଦି ମଧ୍ୟ ତାଙ୍କ ଘର ବି ଆପଣମାନଙ୍କୁ ଦେଖିବୁ, ତାଙ୍କ ଘର ସାମ୍ନାରେ ରଖିବୁ। କିନ୍ତୁ ତାଙ୍କ ଘର ଲୋକ ବି ବାହାରୁ ନାହାନ୍ତି ବାହାରକୁ। ଅନୁପ ସାଏଙ୍କ ଘର ଲୋକ ବି ଏବେ, କଳ୍ପନା ଦାସଙ୍କ ଘର ଯେଉଁ ରହିଛି ସେଟା ମଧ୍ୟ ଏବେ ତାଲା ପଡ଼ିଛି। ଲୋକମାନଙ୍କର ଭିଡ଼ ଜମି ରହିଛି ସବୁଠାରେ। ଏବଂ ଏବେ ଆମେ ଯେତେବେଳେ ଆସିଥିଲୁ, ବର୍ଦ୍ଧନଙ୍କ ଘର ଲୋକଙ୍କର ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ତାଙ୍କ ଘରକୁ ବନ୍ଦ କରିଦେଇଥିଲେ ଏବଂ ସେ ବନ୍ଦ ରହିକି ନିଜ ଘରେ ବନ୍ଦ ରହିଛନ୍ତି। କୌଣସି ପ୍ରକାର କୌଣସି ଗଣମାଧ୍ୟମରେ ଆଉ ସେ କହିବା ପାଇଁ ନାରାଜ ରହିଛନ୍ତି, ଆଉ କୌଣସି କାହାକୁ ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି। ଏବଂ ଲୋକମାନେ ଯେଉଁଭଳି ଭାବରେ କହୁଛନ୍ତି, ଗୋଟେ ଏତେ ବଡ଼ ଭଲ ରାଜନେତା ଥିଲେ, ଅଞ୍ଚଳ ପାଇଁ ବିକାଶର କାମ କରୁଥିଲେ, କିନ୍ତୁ ଯେଉଁଭଳି ଭାବରେ ସାମ୍ନାକୁ ଘଟଣାଟି ଆସିଲା, ସେ ଘଟଣାକୁ ସେମାନେ ନିଶ୍ଚିତ ଭାବେ ନିନ୍ଦା କରୁଛନ୍ତି। ଏଭଳି ଘଟଣା ଘଟେଇଥିବା ଲୋକଙ୍କ ପାଇଁ ଏଇ ଅଞ୍ଚଳରେ ଜାଗା ନାହିଁ ମଧ୍ୟ, ସେ ମଧ୍ୟ କଥା ଉଠୁଛି। ଏଲିନା,
ଯାହା ପ୍ରତିକ୍ରିୟା ରଖୁଥିଲେ ସାଧାରଣ ଲୋକ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ। ଏବଂ ଯିଏ ବର୍ଦ୍ଧନ ଟପ୍ପୋ ବର୍ତ୍ତମାନ ତାଙ୍କୁ ଉଠାଇ ନେଇଛି ପୋଲିସ, ସେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଅପରାଧୀ କେବେ ବି ସହଜରେ ନିଜ ଅପରାଧ ମାନିନି। ବର୍ଦ୍ଧନ ଟପ୍ପୋ ବର୍ତ୍ତମାନ ସାଧାରଣ ଲୋକଙ୍କ ସହିତ ଯାହା ଆଲୋଚନା କରୁଥିଲେ ଏବଂ ସେ କହୁଛି ଯେ ତାଙ୍କର କିଛି ସମ୍ପୃକ୍ତି ନାହିଁ ଏବଂ ଯିଏ ପ୍ରକୃତ ଅପରାଧୀ ସେ ଜାଣିଛନ୍ତି ତାଙ୍କୁ ଯେତେବେଳେ ଇଣ୍ଟରୋଗେଟ୍ କରାଯିବ ପୋଲିସ ତାଙ୍କୁ କହିବ। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା କ'ଣ, ପ୍ରକୃତରେ ବର୍ଦ୍ଧନ ଟପ୍ପୋ କିଭଳି ବ୍ୟକ୍ତିତ୍ୱ ଥିଲେ, ତାଙ୍କର ବ୍ୟବହାର କିଭଳି ଥିଲା, ପୂର୍ବରୁ ଅପରାଧିକ ରେକର୍ଡ କିଛି ରହିଛି କି ତାଙ୍କର, ବା ସ୍ଥାନୀୟ ଲୋକ ଅନୁମାନ କରିପାରୁଥିଲେ କି ଏଭଳି ଗୋଟେ ସଙ୍ଗୀନ ଅପରାଧରେ ବର୍ଦ୍ଧନ ଟପ୍ପୋଙ୍କର ସମ୍ପୃକ୍ତି ଥାଇପାରେ ବୋଲି? ସନ୍ତୋଷ,
ନିଶ୍ଚିତ ଭାବେ ଆମେ ଜଣେ ଅଛନ୍ତି, ବର୍ଦ୍ଧନକୁ ଜାଣିଛନ୍ତି ଆପଣ, କଣ କହିବେ ତ ବର୍ଦ୍ଧନ କେମିତି ଥିଲେ?
ଅନୁପ ତ ବହୁତ ଭଲ ଲୋକ ଥିଲେ, ଆମର ସବୁ କିଛି ସୁବିଧା କରୁଥିଲେ, ସବୁ ଶୁଣାଇନା ହେଉଥିଲେ। ଯାହା ହଉ, ଏଇଟା ତ ମୁଁ ସମ୍ଭବ ଭାବି ପାରୁନି କି ଏଇ ଜିନିଷଟା ହେଇଥିବ ବୋଲିକି, ଅନ୍ୟ ଜଣେ କିଏ କରିଥିବେ, କିନ୍ତୁ ତାଙ୍କ ନାଁରେ ବ୍ଲେମ୍ ହେଉଛି। ଏଇଟା ମୁଁ ସେତିକି କହିକି ସମାପ୍ତ କରୁଛି। ମୁଁ ଆଉ କିଛି ଜାଣିପାରୁନି, କାହିଁକି ନା ବୈରାଟ ନଗର SH ଲୋକଟା, ଏ ବବରା ଛକା ଲୋକଟା ନୁହଁ, ସେଥିପାଇଁ ମୁଁ କିଛି ଜାଣିପାରୁନି। ସେଥିପାଇଁ କି ଆପଣଙ୍କୁ ନମସ୍କାର କରୁଛି।
ନିଶ୍ଚିତ ଭାବେ ଯଦି ବର୍ଦ୍ଧନଙ୍କ କଥା ପଚାରେ, ବର୍ଦ୍ଧନ କେମିତି ଥିଲେ, ବର୍ଦ୍ଧନ କେମିତି ଭଳିଆ ଲୋକ ଥିଲେ ବର୍ଦ୍ଧନ?
ବର୍ଦ୍ଧନ ତ ଆଜ୍ଞା ଆମେ ଦେଖିବାକୁ ବହୁତ ଭଲ ଲାଗିଥିଲେ, ଆଉ ମତେ ଭଞ୍ଜା ଭଞ୍ଜା କହୁଥିଲେ, ମୋ ମାମୁଁ ମାମୁଁ କହୁଥିଲେ। ମତେ ତ ସେମିତି ଜଣା ପଡୁନି କି ବର୍ଦ୍ଧନ ବି ସାମିଲ ଥିବ ଏଥିରେ।
ସେ ଯୋଉ କାଲି ରାତିରେ, କାଲିଠୁ ଗାଁରେ ଥିଲେ, ଏଥିରେ କଣ ଆପଣ ଅନୁମାନ କରୁଛନ୍ତି?
ଅନୁମାନ ତ କରୁଛୁ ଆଜ୍ଞା, ପୁଲିସ ଇନଭେଷ୍ଟିଗେସନ କଲା ପରେ ଜଣା ପଡ଼ିବ ନା ଆଜ୍ଞା, ଆମେ କେମିତି କହିବୁ।
ସବୁବେଳେ ସେ ଅନୁପ ସାଏଙ୍କ ସାଙ୍ଗରେ?
ହଁ, ସବୁବେଳେ ଥିଲେ, 12-13 ବର୍ଷ ହେଲା ତାଙ୍କ ସାଙ୍ଗରେ ସେ କାମ କରିକି ଡ୍ରାଇଭର ହିସାବରେ ଥିଲେ।
ଯେତେବେଳେ ଅନୁପ ସାଏ ଯୋଉଠିକି ଯାଆନ୍ତି?
ହଁ, ସେ ଯାଆନ୍ତି, ବର୍ଦ୍ଧନ ନେଇକି ତାକୁ ଯାଆନ୍ତି।
ନିଶ୍ଚିତ ଭାବେ ଏଲିନା, ଯାହା ଶୁଣୁଥିଲେ ସ୍ଥାନୀୟ ଲୋକ, ତାଙ୍କ ଭଣଜା ଯୋଉ ଲାଗିବେ, ସେ ମଧ୍ୟ କହୁଥିଲେ କି ବର୍ଦ୍ଧନ ବହୁତ ଭଲ ଥିଲେ ବୋଲି। ଆଉ ଯୋଉଠିକି ଅନୁପ ସାଏ ଯାଉଛନ୍ତି ତାଙ୍କ ସାଙ୍ଗରେ ଯାଆନ୍ତି, ତାଙ୍କ ଗାଡ଼ି ଚଲାଉଥିଲେ, ସେ ଯୋଉଠିକି ଯାଉଥିଲେ ତାଙ୍କ ସାଙ୍ଗରେ ଯାଉଥିଲେ, ତାଙ୍କ ସାଙ୍ଗରେ ରହୁଥିଲେ, ଏମିତି ବି ରହିଛି। ତାଙ୍କ ଘରେ ମଧ୍ୟ ଯିବା ଆସିବା ଥିଲା, ତାଙ୍କର ପରିବାର ଲୋକଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା। ତେବେ ବର୍ଦ୍ଧନ, ତେବେ ଏଠି ପ୍ରଶ୍ନ ଉଠୁଛି କଣ ବର୍ଦ୍ଧନ ସାମିଲ ରହିଛନ୍ତି?
ତେବେ ଯେତେବେଳେ ଇଣ୍ଟରୋଗେସନ ହେବ, ଯେତେବେଳେ ପଚରା ଉଚରା ହେବ, ଯେତେବେଳେ ତଦନ୍ତ କରାଯିବ, ଆଜି ନେଇ ଗତକାଲି ରାତିଠାରୁ ନେଇଯାଇଛନ୍ତି, ସେ ସମୟରେ ବର୍ଦ୍ଧନକୁ ପଚରା ହେବ। ପଚରା ହେଲା ପରେ ଆଉ ଗୁମର ଖୋଲିବାର ସୂଚନା ମଧ୍ୟ ମିଳିବ ଆମକୁ।
ନିହାତି ଭାବେ ସନ୍ତୋଷ, ତଦନ୍ତ ପରେ ହିଁ, ଇଣ୍ଟରୋଗେସନ ଯେତେବେଳେ କରାଯିବ ବର୍ଦ୍ଧନକୁ, ତାପରେ ହିଁ ଅନେକ ଯେଉଁ ଅସୀମାୟିତ ପ୍ରଶ୍ନ ରହିଛି ସେସବୁ ପ୍ରଶ୍ନର ଉତ୍ତର ମିଳିପାରିବ। କିନ୍ତୁ ବର୍ତ୍ତମାନ ପାଇଁ ବଡ଼ ଖବର, ଛତିଶଗଡ଼ ପୋଲିସକୁ ଆଉ ଗୋଟେ ବଡ଼ ସଫଳତା, ଯିଏ ଡ୍ରାଇଭର ଅନୁପ ସାଏଙ୍କ ଡ୍ରାଇଭର ଅନୁପ ସାଏଙ୍କ ବୟାନ ମୁତାବକ ବର୍ଦ୍ଧନ ଟୋପୋ ଯିଏ ତାଙ୍କର ସହଯୋଗୀ ଥିଲା, ତାକୁ ବର୍ତ୍ତମାନ ଉଠାଇ ନେଇଛି ଛତିଶଗଡ଼ ପୋଲିସ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।